ତ ବନ୍ଦ ବନ୍ଦ।
ସେଇ ସମୟଟା କେତେବେଳେ ଥିଲା ଯେ ଯୋଗାଯୋଗ ବିଚ୍ଛିନ୍ନ ହେବା ସମୟଟା କେତେବେଳେ?
ସେଇଟା 6ଟାକୁ 5-10 ମିନିଟ୍ ଥିବ ଲାଷ୍ଟ।
15 ତାରିଖ ସନ୍ଧ୍ୟାରେ ଯେତେବେଳେ ଅପହରଣ ହେଲା, 15 ତାରିଖରୁ କେତେଟା ସମୟରେ ଆପଣଙ୍କୁ ଫୋନ ଆସିଲା?
ନା, 16। ହଁ,
ପୁଣି 16 ତାରିଖ
ଫାଷ୍ଟ କଲ୍ କେତେଟା ସମୟରେ ଆସିଥିଲା?
12ଟା, 12ଟାରେ।
ଲାଷ୍ଟ କଲ୍ କେତେଟା ସମୟରେ ଆସିଥିଲା?
12ଟାରୁ ଯେତିକି ସବୁ କଥାବାର୍ତ୍ତା, 12ଟାରୁ ସକାଳ 6ଟା 5 ମିନିଟ୍ ଥିଲା, 55, 11, 5ଟା 55 ପର୍ଯ୍ୟନ୍ତରେ।
ସେତେବେଳକୁ କଲ୍ ଆସିଥିଲା?
ହଁ, ଲାଷ୍ଟ ତିନି ଚାରି ଥର ଭିଡ଼ିଓ କଲ୍।
12
ଆଚ୍ଛା, ଆପଣ ବ୍ରିଜ ପାଖରେ ପହଞ୍ଚିଲା ବେଳକୁ କେତେଟା ହେଲାଣି?
ସିଏ ଦେଖିଲେ ଆମେ କ'ଣ ଧରିଛୁ। ହଁ, 5ଟା 55।
ସକାଳ।
ହଁ, ପୁରା ଉଜ୍ଜଳ ହେଲାଣି ସେତେବେଳେ।
ମାନେ ଦିନ 12ଟାରୁ ସକାଳ 6ଟା ପର୍ଯ୍ୟନ୍ତ,
ରାତି 12ଟା।
ରାତି 12ଟାରୁ।
ରାତି 12 ସକାଳ 6, 6 ଘଣ୍ଟା ପର୍ଯ୍ୟନ୍ତ କଣ୍ଟିନ୍ୟୁ ଫୋନ।
ହଁ। ହଁ, ତାଙ୍କେ ସନ୍ଧ୍ୟା 7ଟା କି 6ଟା 45, 7ଟା ଭିତରେ ଏକା ଉଠେଇଛନ୍ତି। ହେଲେ ସବୁ ଆମ କାନକୁ ଆଇଲା ଭିତରେ ଆମେ 7ଟା ଅଧେ ଏକା ଜାଣିଛୁ। ସମସ୍ତେ ପଚାରିଲେ, କ'ଣ ଭାଇନା ଭଲ ଲାଗୁନି, ଗାଡ଼ି ପଡ଼ୁଛି ରାସ୍ତାରେ ଉଲ୍ଟିକିରି, କ'ଣ କାହାକୁ କ'ଣ ଭଲ ଲାଗିଲାନି କି ମେଡ଼ିକାଲ ନେଇଥିବ ପୁରା ବୋଲି ଭାବିଥିଲୁ। ସେ ଯେତେ ଲୋକ ଅଛନ୍ତି ଏରିଆ ସାଙ୍ଗ ଜଣ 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 କହିକିରି ସିଏ ଆଉ ଜଣ, ସିଏ ଆଉ ଜଣ, ଏତିକି ଭିତରେ ଘଣ୍ଟା ଦେଢ଼ ଘଣ୍ଟା ପଳେଇଲା। କାଳେ କିଏ ନେଇଥିବ ପୁରା ମେଡ଼ିକାଲ।
ଯେତେବେଳେ ଫୋନ ଆସିଲା ଏମିତି ଅପହରଣ କରିନେଉଥିଲେ, ବିଶ୍ୱାସ କଲେ ଯେ ପ୍ରକୃତରେ କିଏ ଗୋଟେ ଏମିତି ଅପହରଣ କରେଇଥିବ?
ନା, ମୁଁ ଆଗରୁ ଜାଣିଛି ଆମର ଏରିଆ ନାହିଁ କି ଆମ ତାଙ୍କେ ଯୋଉ ଏରିଆରେ ବି ଯାଉଛନ୍ତି, ତାଙ୍କୁ ହାତ ମାରିବା କାହାର ସାହସ ନାହିଁ। ସେଥିପାଇଁ ମୋତେ ସେ ପଚାରିଲା ବେଲା ସିରିୟସ୍ ନଉନ କ'ଣ, ସେ ସବୁ ଭାଷା ଯୋଉ କହିଲା, ସେତେ ଶୁଣିଥିବେ ନା ରେକର୍ଡ଼ିଂରେ। ସେ କହିଲା ମୁଁ ବିଶ୍ୱାସ
ସେ ଯୋଉ ଭିଡ଼ିଓ କେତେବେଳେ ପଠେଇଲେ ମ୍ୟାଡ଼ାମ?
ଭିଡ଼ିଓଟା ଆସିଲା 2ଟା ପରେ ଏକା, 2ଟା 2ଟା ଅଧେ ଭିତରେ ଏକା।
ହୁଁ।
ମାନେ ସେ ସବୁ ଯାକ ଫାଇଟିଂ ଭିଡ଼ିଓ ସବୁ ଯାକ।
ହଁ, ସାଙ୍ଗେ ସାଙ୍ଗେ ଫାଷ୍ଟରେ ଆସିଲା ଗୋଟେ ସେକେଣ୍ଡର ଖାଲି, ତାପରଟା ଆସିଲା 55 ସେକେଣ୍ଡ, ତାପରେ ଆସିଲା ସବୁ ମିନିଟ୍ ଭିତରେ ଏକା ସାଙ୍ଗେ ସାଙ୍ଗେ ତ।
ହୁଁ।